ଆଉ କାମ କରୁନି ଅଭିଜିତ ମଜୁମଦାରଙ୍କ ବ୍ରେନ୍। ବ୍ରେନ୍ ଡେଡ୍ ହୋଇଗଲାଣି ଅଭିଜିତ ମଜୁମଦାରଙ୍କର। ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଲାଣି। ନିକଟରେ ତାଙ୍କର ଶରୀରର ଅନେକ ଅଙ୍ଗ କାମ କରିବା ବନ୍ଦ କରିଦେଇଛି, ଯାହାଫଳରେ ଡାକ୍ତର ତାଙ୍କୁ କୋମାରେ ଭର୍ତ୍ତି କରିଛନ୍ତି। ଆଉ ଏବେ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା କୁହାଯାଉଛି। ମୁଣ୍ଡ ତାଙ୍କର ଆଉ କିଛି କାମ କରୁନି। ହଁ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, କୁହାଯାଏ କି ଯେକୌଣସି ମଣିଷର ବ୍ରେନ୍ ଡେଡ୍ ହୋଇଗଲେ ସେ ମରିବା ସହିତ ସମାନ ହୋଇଯାଏ। ନା କୌଣସି ତାର ଅଙ୍ଗ କାମ କରେ, ନା ସେ କିଛି ଜାଣିପାରେ। ସ୍ଥିର ହୋଇଯାଏ ତାର ସମ୍ପୂର୍ଣ୍ଣ ଶରୀର, ଅଚଳ ହୋଇଯାଏ ଶରୀରର ସମସ୍ତ ଅଙ୍ଗ। ଆଉ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକଙ୍କ ଅନୁମତି କ୍ରମେ ଡାକ୍ତର ତାଙ୍କ ଶରୀରକୁ ବାହାର ଲୋକଙ୍କୁ ଡୋନେସନ୍ ଆକାରରେ ଦେଇଥାନ୍ତି। ଏବେ ବୋଧ ହୁଏ ଅଭିଜିତ ମଜୁମଦାରଙ୍କ ଅବସ୍ଥା ମଧ୍ୟ ସେଇଆ ରହିଛି। ଡାକ୍ତର କହିଦେଲେଣି କି ଅଭିଜିତଙ୍କର ବ୍ରେନ୍ ଆଉ କାମ କରୁନି, ଅଚଳ ହୋଇଗଲାଣି ତାଙ୍କର ବ୍ରେନ୍, ଅର୍ଥାତ୍ ତାଙ୍କର ବ୍ରେନ୍ ଡେଡ୍ ହୋଇଗଲାଣି। ଆଉ କିଛି ବି କାମ କରୁନି ତାଙ୍କର ମୁଣ୍ଡ। ଏବେ କିଛି ଚମତ୍କାର ହେଲେ ହିଁ ଅଭିଜିତଙ୍କ ଶରୀରରେ ସୁଧାର ଆସିପାରିବ। ହଁ ଆଜ୍ଞା, ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ତାଙ୍କର ବ୍ରେନ୍ କିଛି କାମ କରୁନି। ତେବେ ସାମାନ୍ୟ ଆଶ୍ୱସ୍ତି ମିଳିଛି କି ଅଭିଜିତଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ରୂପେ ଡେଡ୍ ହୋଇନାହିଁ, ଯାହାଫଳରେ ସେ ଏବେ ବି କୋମାରେ ଅଛନ୍ତି। Bureau report, Biraja news.